ତେଜିଲା ଆର୍ମି-ପୋଲିସ କଳି। ଗତକାଲି ଭରତପୁର ଥାନାରେ ମାରପିଟ୍ ଘଟଣାରେ ମେଜର ଗୁରବନ୍ତ ସିଂଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା କମିଶନରେଟ ପୋଲିସ୍। ଏହାପରେ ସାମ୍ନାକୁ ଆସି ସଙ୍ଗୀନ ଅଭିଯୋଗ ଆଣିଛି ଓଡିଶା ଅବସରପ୍ରାପ୍ତ ସେନା ସଂଘ। ପୁରା ଘଟଣାକୁ ପୋଲିସ ଭିନ୍ନ ମୋଡ଼ ଦେଇଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତଙ୍କୁ ଗିରଫ ପରିବର୍ତ୍ତେ ଅଭିଯୋଗକାରୀଙ୍କୁ ପୋଲିସ ଥାନାରେ ମାଡ଼ ମାରିବା ସହ ଗିରଫ କରିବା ନିନ୍ଦନୀୟ ବୋଲି ସଂଘ ଅଭିଯୋଗ କରିଛି। କ୍ୟାପ୍ଟେନ୍ ଓ ତାଙ୍କ ବାନ୍ଧବୀକୁ ପୋଲିସ ମାଡ଼ ମାରିଥିବା ମେଡିକାଲ ରିପୋର୍ଟରେ ସ୍ପଷ୍ଟ ହୋଇଛି। ସେନା ଯବାନଙ୍କୁ ପୋଲିସର ଏଭଳି ବ୍ୟବହାର ଗ୍ରହଣୀୟ ନୁହେଁ। ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ଉପରେ ରାଜ୍ୟ ସରକାର ଓ ବରିଷ୍ଠ ପୋଲିସ ଅଧିକାରୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ସଂଘ ଦାବି କରିଛି। ଗତକାଲି ଭରତପୁର ରାସ୍ତାରେ କେହି ଅସମ୍ମାନ କରିଥିବା ଅଭିଯୋଗ କରିବାକୁ ଉଭୟ ଥାନାକୁ ଆସିଥିଲେ। କର୍ତ୍ତବ୍ୟରେ ଥିବା ମହିଳା ଏସ୍ଆଇ ଘଟଣା ସମ୍ପର୍କରେ ଲିଖିତ ଆକାରରେ ଅଭିଯୋଗ ଦେବାକୁ କହିବାରୁ ହଠାତ୍ ଉତ୍କ୍ଷିପ୍ତ ହୋଇ ଏସ୍ଆଇଙ୍କୁ ଆକ୍ରମଣ କରିଥିଲେ ମେଜରଙ୍କ ବାନ୍ଧବୀ। ଉଭୟଙ୍କ ଆକ୍ରମଣରେ ଦୁଇ ମହିଳା କନଷ୍ଟେବଳଙ୍କ ସମେତ ଦୁଇ ଜଣ ପୁରୁଷ କନଷ୍ଟେବଳ ମଧ୍ୟ ଆହତ ହୋଇଥିଲେ। ତେବେ ଉଭୟ ପ୍ରଚୁର ମଦ୍ୟପାନ କରିଥିବା ଅଭିଯୋଗ ହୋଇଥିଲା।
ଏମାନେ ରାତିରେ ଫେରୁଥିଲେ, ରାତି 1 ହେଇଯାଇଥିଲା। ତେଣୁ ତିନିଟା ଗାଡ଼ି ଏମାନଙ୍କୁ ୱେଲ୍ ଏଡ୍ କରିଦେଲେ। ଯେହେତୁ ୱେଲ୍ ଏଡ୍ କରିଦେଲେ, ସେ ତିନିଟା ଗାଡ଼ି ଭିତରୁ କେତେ ଜଣ ଭଲ ଥିଲେ, ସେ କହିଲେ ଆପଣମାନେ ପଳେଇ ଯାଆନ୍ତୁ, ପଳେଇ ଯାଆନ୍ତୁ, ପଳେଇ ଯାଆନ୍ତୁ ଏଠୁ। ତେଣୁ ଏମାନେ ଗାଡ଼ି ନମ୍ବର ନୋଟ୍ କରିକି ପଳେଇକି ସିଧା ପୋଲିସ ଷ୍ଟେସନକୁ ଗଲେ। ହୁଏତ ଏମାନେ ପରେ ଏମାନଙ୍କୁ ଫଲୋ କରିପାରନ୍ତି, କ'ଣ କରିପାରନ୍ତି। ତ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରିବାକୁ ଗଲେ, ଯେହେତୁ ଲେଟ୍ ହେଇଯାଇଥିଲା, ତ କମ୍ପ୍ଲେନ୍ ଲେଖିବା ପରିବର୍ତ୍ତେ ସେମାନେ ଆନାକାନି କଲେ। କାରଣ କମ୍ପ୍ଲେନ୍ ଲେଖିଲେ ଗୋଟେ ଏଫଆଇଆର୍ ହେବ, ଏଫଆଇଆର୍ ତଦନ୍ତ କରାହେବ, ସେଇଥିପାଇଁ ଜଣେ ଲାଗିବ। ତ ଏଇଟାକୁ ଆଭଏଡ଼ କରିବାକୁ ସେମାନେ କମ୍ପ୍ଲେନ୍ ଲେଖିଲେନି। ଏମାନେ ଇନସିଷ୍ଟ କଲେ, ପ୍ଲିଜ୍ କମ୍ପ୍ଲେନ୍ ଲେଖନ୍ତୁ, ଏଇଟା ଗୋଟେ ସିକ୍ୟୁରିଟି ଇସ୍ୟୁ। ସୋ ଏମାନେ ଯେତେବେଳେ ଇନସିଷ୍ଟ କଲେ, ସେଇଟାକୁ ସେମାନେ ବରଦାସ୍ତ କରିପାରିଲେନି, ତାଙ୍କ ଗୁଣ୍ଡାଗିରି ଦେଖାଇଲେ। ଫଲ୍ସ କେସ୍ ଏମାନେ ଲଗାଇଛନ୍ତି କି ଏମାନେ ପୋଲିସ ଷ୍ଟେସନରେ ଆସିକି ମାରପିଟ କଲେ, ପୋଲିସମାନଙ୍କୁ ମାନେ ବାଡ଼େଇଲେ, ସେଇ ଯୋଗୁଁ ଆଟେମ୍ପ୍ଟ ଟୁ ମର୍ଡ଼ର କେସ୍ ସେମାନଙ୍କୁ ଲଗେଇକି ଜେଲରେ ପକାଇଲେ। ଆମର ଦାବି ଇମିଡ଼ିଏଟଲି ଏଇ ପୋଲିସର ଆଇଆଇସି ଆଉ ତଳ ସମସ୍ତଙ୍କୁ ସସ୍ପେଣ୍ଡ କରାଯାଉ। ସେକେଣ୍ଡ, ଫଲ୍ସ କେସ୍କୁ ତାକୁ ବାପସ ନିଆଯାଉ, ଫେରାଇ ନିଆଯାଉ, ଆଉ ଜଷ୍ଟିସ୍ ଦିଆଯାଉ, ତାକି ଲୋକମାନଙ୍କ ଭରସା ପୋଲିସ ଉପରେ ରହିବ, ଯାହା ଆମର ପ୍ରଧାନମନ୍ତ୍ରୀ କହୁଛନ୍ତି।